Huge sum of cash recovered during simultaneous vigilance raids at six places in Bhubaneswar and Cuttack on Friday. The raids were conducted at the residence of an Odisha government official and other places linked to him. The official has been identified as Biranchi Narayan Sahu, who is engaged as a private secretary to a member of Odisha Staff Selection Commission. At least three teams of vigilance, comprising four DSPs, 13 inspectors, and other staff conducted simultaneous searches at six places in the Twin Cities.
ଡିସପ୍ରପୋର୍ସନେଟ୍ asset ବହୁତ ବାହାରିଛି। ଏମିତି ଗୋଟେ କନଫିଡେନ୍ସିଆଲ କଭର ଥିଲା, ସେ ବିଷୟରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ ସର୍ଚ୍ଚ ୱାରେଣ୍ଟ ଆଣିଲେ। ତାଙ୍କର ଯେଉଁଟା ଜମି ଅଛି, ଜମି ନଅଟା ଜାଗାରେ ଅଛି ଆଉ ଦୁଇଟା ଜାଗାରେ ଡବଲ ଷ୍ଟୋରି ବିଲ୍ଡିଂ ଅଛି ଆଉ ତାଙ୍କର ବ୍ରଦର ଇନ୍ ଲ ଘରର ବି କିଛି କ୍ୟାସ୍ ରଖାହେଇଛି। ଏମିତି କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଲେ, ସେ ବେସିସ୍ରେ, ସେଇ ଆଧାରରେ ଆମେ ସର୍ଚ୍ଚ କରୁଛୁ।
ସାର୍, କଥା ହଉଛି କି
ସେଇଟା ଆମେ ଇନଭେଷ୍ଟିଗେସନ ଆଙ୍ଗେଲରେ ଅଛି। ଇନଭେଷ୍ଟିଗେସନରେ ତାଙ୍କର କିଛି ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍ରୁ ଟଙ୍କା ନେଇଛନ୍ତି କି, ସେଇ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ। ଆମେ ଫାର୍ଷ୍ଟ ସିଜର କରୁଛି। ସିଜର ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେସେନ୍ସରେ ସବୁ ସିଜର ହେଉଛି। ସରିଲା ପରେ ତାଙ୍କର ଇଣ୍ଟରୋଗେସନ କରିବ ଆଉ ତାଙ୍କର କିଏ ରିଲେଟିଭ ଅଛନ୍ତି, ସମସ୍ତଙ୍କର ବି ଷ୍ଟେଟମେଣ୍ଟ ନେବେ। ଇଲ୍ ଗଟନ୍ ମନି, ସବୁ ଇଲ୍ ଗଟନ୍ ମନି। ତାର ଇନକମ୍ ତାଙ୍କର ଇନକମ୍ ବହୁତ କମ୍ ଅଛି। ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେନି। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣା ପଡ଼ୁଛି। ଏଟା କୋଉ ସୋର୍ସ କେମିତି ଆଣିଲା, ଆମେ detail investigation.
As per preliminary reports, rupees 12 lakh cash was recovered from Sahu's residence, while rupees 13 lakh cash was recovered from his brother-in-law's house. Moreover, two double-storied buildings and nine plots registered in the name of Sahu have also been traced. According to official sources, gold ornaments, insurance bonds, cash and documents pertaining to investments in shares and bonds were also recovered from Sahu's residence. Speaking on the matter, Odisha Staff Selection Commission Chairman Nirmal Chandra Mishra said that an internal inquiry will be launched and stern action will be taken in the matter.
ଆମେ ଏନକ୍ୱାରି ତ ଆମ ଲେଭେଲରେ ନିଶ୍ଚିତ ଭାବରେ ଆମେ କରିବୁ, କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ପ୍ରୋସେସ୍ରେ ଇନଭଲ୍ଭ କରୁନା। କରନ୍ତୁ ସେଭଳି ଲୋକ, PS ହୁଅନ୍ତୁ, ଷ୍ଟେନୋ ହୁଅନ୍ତୁ ବା ଅନ୍ୟ ଲୋକ ବି ହୁଅନ୍ତୁ, ଯେଉଁମାନଙ୍କର ଏକ୍ଜାମିନେସନ୍ରେ କୌଣସି ରୋଲ୍, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଏବଂ ଆମେ ଆମର ଏନକ୍ୱାରି କରି ଯାହା ଆକ୍ସନ୍ ନେବା କଥା ଆମେ ନେବୁ। କାହାଠୁ ପଇସା ନେଉଥିବେ, କାହାଠୁ ନେଉନଥିବେ ଏବଂ କାହିଁକି ନେଉଥିବେ ଏବଂ ତାଙ୍କୁ କିଏ ଦେଉଥିବ, କାହିଁକି ଦେଉଥିବ, ସେଇଟା ଗୋଟେ ପ୍ରଶ୍ନବାଚୀ। କାହିଁକି ନା ଆମେ ଯେତେବେଳେ ପରୀକ୍ଷା କରୁଛୁ ବା ଆମେ ପରୀକ୍ଷା ଏବେ ତ ଆମର ଆପଣମାନେ ଜାଣିଥିବେ, ଆମେ ଯାହା କରୁଛୁ ଅନଲାଇନ୍ ପରୀକ୍ଷା ବର୍ତ୍ତମାନ ହେଉଛି, ଅନଲାଇନ୍ କମ୍ପ୍ୟୁଟରାଇଜ୍ ପରୀକ୍ଷା ହେଉଛି। ତ ସେଥିରେ କେହି ଜାଣିବାର ଉପାୟ ନାହିଁ କିମ୍ବା ତାଙ୍କ ଦେହରେ ମଧ୍ୟ ଏମାନଙ୍କର କୌଣସି ରୋଲ୍ ନାହିଁ କି ଏକ୍ଜାମିନେସନ୍ ପ୍ରୋସେସ୍ କଲାବେଳେ ମଧ୍ୟ ଏମାନଙ୍କର କିଛି ରୋଲ୍ ନାହିଁ।
Bureau Report, OTV News.